ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତ ବ୍ଲାଉଜ୍, ଅସ୍ତ୍ର ଲଗା ବ୍ଲାଉଜ୍ କେମିତି ସିଲେଇ ହୁଏ। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ। ୟାର ତ ମୁଁ କାଟିବାଟା ମୁଁ ଅପଲୋଡ଼ କରିଦେଇଛି। ତ ୟାର ମୁଁ କେମିତି ଷ୍ଟିଚିଂ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ।
ଏଠି ଦେଖନ୍ତୁ, ମୁଁ ବ୍ଲାଉଜ୍ର କଟିଂ ନେଇଯାଇଛି, କପ୍ ସାଇଜ୍ ନେଇଯାଇଛି। ତ ଏଠି ଦୁଇଟା, ତ ତାକୁ ଏବେ ମୁଁ ଅଲଗା ଅଲଗା କରିକି ରଖି ନେଉଛି। ତ ଫାଷ୍ଟ ଏବେ ଏମିତି ହିଁ ମୁଁ ତାକୁ ସିଲେଇ କରିନେବି। ତ ଯେଉଁଟା ମେନ୍ ଫେବ୍ରିକ୍ ଅଛି, ତ ତାପରେ ଅସ୍ତ୍ର ପକେଇକି ତଳେ, ତ ମୁଁ ମେନ୍ ଫେବ୍ରିକ୍ଠୁ ଅସ୍ତ୍ର ଟିକେ ବଡ଼ ନେଇଛି, ତ ସେଥିପାଇଁ ଏମିତି ହିଁ ସିଲେଇ କରିନେଉଛି। ତ ଆପଣମାନେ ବି ମେନ୍ ଫେବ୍ରିକ୍ ବି ବଡ଼ ନେଇପାରିବେ। ମୁଁ ଅସ୍ତ୍ରଟାକୁ ବଡ଼ ନେଇଛି, ତ ସେଥିପାଇଁ ମୁଁ ଏମିତି ହିଁ ସିଲେଇ କରୁଛି। ଦେଖନ୍ତୁ, ଏମିତି ହିଁ ଭାବରେ ସିଲେଇ କରିନେବେ ତ ବହୁତ ବଢ଼ିଆ ଭାବରେ ବି ଆପଣମାନଙ୍କର ବ୍ଲାଉଜ୍ ମାନେ କେଉଁ ଜାଗାରେ ବି କୁଞ୍ଚ ଫୁଞ୍ଚ ରହିବନି, ତ ବହୁତ ବଢ଼ିଆ ଭାବରେ ରହିବ। ଏଠି ଦେଖନ୍ତୁ, ମୁଁ ପୁରା ସବୁ ଯାକି ଯେତିକି ମୁଁ କାଟିଛି, ତ ସବୁ ଯାକି ମୁଁ ଏମିତି ହିଁ ସିଲେଇ କରି ନେଇଯିବି। ତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏମିତି ସ୍ପିଡ଼ କରିଦେଇଛି। ତ ସ୍ପିଡ଼ କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ବୁଝି ନେଇଯିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଏମିତି ସିଲେଇ କରି ନେଉଛି। ତ ୟା ପରେ ମୁଁ ଆକୁ ତାପରେ ଷ୍ଟିଚ୍ ମାନେ କାଟି ନେବି, ଅସ୍ତ୍ରଟାକୁ କାଟିଦେବି। ତ କାଟିକି ମୁଁ ତାପରେ ସିଲେଇ କରିବି। ଏଠି ଦେଖନ୍ତୁ, ମୁଁ ଏମିତି କାଟିକି ରଖିଦେଲି। ତ ଆଉ ଯାହା ସବୁ ଅଛି, ମୁଁ ତାକୁ ଏବେ କାଟି ନେବି, ଏ ଯେଉଁ ସିଲେଇ କରିନେବି। ତାପରେ ଦେଖନ୍ତୁ, ଏଇଟା ମୋର ଆସିଗଲା ତ ପଛପଟ ବ୍ୟାକ୍ ସାଇଡ଼୍ଟା। ତ ବ୍ୟାକ୍ ସାଇଡ଼୍ଟାକୁ ଏଇଟା ଏମିତି ମୁଁ ଏବେ ସିଲେଇ କରି ନେଉଛି। ତ ମୋର ସବୁ ଯାଇକି ମୁଁ ସିଲେଇ କରିଦେଇଛି। ତ ଏବେ ମୁଁ ବ୍ୟାକ୍ ସାଇଡ଼୍ଟାକୁ ସିଲେଇ କରୁଛି। ତ ଏଠି ଦେଖନ୍ତୁ, ତ ମୁଁ ବ୍ୟାକ୍ ସାଇଡ଼୍ଟାକୁ ବଡ଼ କରିକି ନେଇଛି, କାହିଁକିନା ମୁଁ ଏଥିରେ ପଟି ଲଗେଇବିନି ପଛପଟେ, ତାକୁ ମୁଁ ଭାଙ୍ଗି ନେବି। ତ ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର କାଟି ନେଇଛି। ଏଠି ଦେଖନ୍ତୁ, ମୋର ପୁରା ଏମିତି ହିଁ ସିଲେଇ କରିନେବି। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ ଦେଖୁଛନ୍ତି, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ଆପଣ ତ ଲାଇକ୍ କରିନିଅନ୍ତୁ। ତ ଏବେ ବି ଦେଖୁଛନ୍ତି ଯଦି ଆପଣ, ଏବେ ଲାଇକ୍ କରିଦିଅନ୍ତୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ସେୟାର କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୋର ସବୁ ଯାଇକି ମୁଁ ସିଲେଇ କରିନେଲି। ତ ଏଠି ସବୁ ଯାଇକି ଆକୁ ମୁଁ କ'ଣ କରିବି, ଏବେ କାଟି ନେବି। ତ ଦେଖନ୍ତୁ, ଏମିତି ସବୁ ସାଇଡ଼୍ରେ ଯେତିକି ବଳକା କପଡ଼ା ଗୁଡ଼ା ଅଛି, ତ ଅସ୍ତ୍ର କପଡ଼ା ଯାହା ବଳକା ଅଛି, ତ ତାକୁ ଏବେ ମୁଁ ସାଇଜ୍ କରି କାଟି ନେବି। ତ ସବୁ ଯାଇକି ମୁଁ ଏବେ କାଟିଦେଲା ପରେ ତାପରେ ମୁଁ ଷ୍ଟିଚିଂ କରିବି। ତ ଏମିତି ଆପଣମାନେ ସିଲେଇ କରନ୍ତୁ, ବହୁତ ସହଜ ଲାଗିବ। ତ ଅସ୍ତ୍ର ପକା ବ୍ଲାଉଜ୍ ଜମା ଘଣ୍ଟାଏ ଭିତରେ ବି ଆରାମସେ ଆପଣମାନେ ସିଲେଇ କରିଦେବେ। ତ କଷ୍ଟ ହିଁ ଲାଗିବନି, ତ ଡେରି ବି ହେବନି। ତ ଦେଖନ୍ତୁ, ମୁଁ ତ ମିନିମମ୍ ଘଣ୍ଟାଟା ଭିତରେ ମୁଁ ବ୍ଲାଉଜଟା ପୁରା ସବୁ ଯାକ ସିଲେଇ କରିଦେଲି। ଏଠି ଦେଖନ୍ତୁ, ମୁଁ ଆକୁ ସବୁ ଏବେ କାଟି କୁଟି ଦେବି। ତ ଏଠି ଦେଖନ୍ତୁ, ମୋର କଟା ସରିଗଲା। ତ ମୁଁ ଏଠି କ'ଣ କରିବି, ଏବେ ମୁଁ ଜଏଣ୍ଟ କରିବି। ତ ଜଏଣ୍ଟ କରିବି, ତ ଫାଷ୍ଟ ମୁଁ ଏଠି କପ୍ର ତ ଦୁଇ ଭାଗ କରିଦେଇକି ହାଫ୍ ଇଞ୍ଚରେ ଆକୁ ଟିକେ ମୁଁ ଏବେ ସିଲେଇ କରିନେଉଛି। ତ 3 ଇଞ୍ଚ ଯାଏଁକେ ମୁଁ ସିଲେଇ କରିନେଉଛି। ତ ଦୁଇ ପଟ ସେମିତି ସେମ୍ ହିଁ ସିଲେଇ କରିନେବି। ତାପରେ ଏବେ ମୁଁ କପ୍ ସିଲେଇ କରିବି। ତ ଏଠି ଦେଖନ୍ତୁ, ଦୁଇଟା କପଡ଼ା ପୁରା ଜଏଣ୍ଟ କରିନେଲି। ତ ଜଏଣ୍ଟ କରିକି ଆକୁ ଏବେ ମୁଁ କ'ଣ କରିବି, ସିଲେଇ କରିନେବି। ପୁରା ଧରିକି ପୁରା ସୁନ୍ଦର ଭାବରେ କରିବେ, ତ ଯେମିତିକି କୁଞ୍ଚ ରହିବନି। ତ ଟିକେ ଟିକେ ଟାଣି ଟାଣି ହେଇକି କରିବେ, ତ କିଛି କୁଞ୍ଚ ରହିବାର ନାହିଁ। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଏଠି ମୁଁ କରିନେଲି। ପୁରା କପ୍ଟା ଯେମିତି ପୁରା ସେପ୍ଟା ବି ବହୁତ ଭଲ ଆସିବ, ଜମା ବି ଖରାପ ଦେଖାଯିବନି। ତ ବହୁତ ବଢ଼ିଆ ଭାବରେ ଏମିତି ଯଦି ସିଲେଇ କରିବେ, ତ ବହୁତ ଭଲ ଭାବରେ ରହିବ। ଏଠି ଦେଖନ୍ତୁ, ମୁଁ କାନ୍ଧ ପଟି ବି ନେଇ ଆସିଲି। ତ କାନ୍ଧ ପଟିକି ବି ଏମିତି ସିଲେଇ କରିନେବି। ତ ତାକୁ ବି ଏମିତି ଜଏଣ୍ଟ କରିନେବି। ତ ସବୁବେଳେ ଦୁଇଟା କପଡ଼ାକୁ ଜଏଣ୍ଟ କରିକି ଆଗେ ଧରିବେ, ତ ତାପରେ ସମାନ କରିକି ତାପରେ କାଟିବେ, ଏ ଯେଉଁ ସିଲେଇ କରିବେ। ନହେଲେ ମାନେ ସାନ ବଡ଼ ହେଇଯିବ, ତ ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ କିଛି ନାହିଁ, ସାନ ବଡ଼ ହେଲେ ବି ଆପଣ ବି ଆଡ଼ଜଷ୍ଟମେଣ୍ଟ କରିନେବେ। ତ ଯଦି ଆପଣ ନୂଆ ନୂଆ ସିଲେଇ କରୁଥିବେ, ତ ଟିକେ ପ୍ରୋବ୍ଲେମ୍ ହେବ। ଯେଉଁମାନେ ତ ସିଲେଇ କରିଥିବେ, ତ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ଏଠି ମୁଁ ଦେଖନ୍ତୁ, ପୁରା କାନ୍ଧ ପଟି ମୁଁ ଜଏଣ୍ଟ କରିଦେଲି। ଏବେ ତ ତା ତଳ ପଟିଟାକୁ ଏବେ ମୁଁ ଜଏଣ୍ଟ କରୁଛି। ତ ମୋର ଟିକେ କପଡ଼ା ମାନେ ବଳି ପଡ଼ିଥିଲା, ମୁଁ ତାକୁ ଏବେ କ'ଣ କଲି, କାଟିକି ସାଇଜ୍ କରିଦେଲି। ଏଠି ଦେଖନ୍ତୁ, ମୁଁ ପୁରା ପଟିଟାକୁ ସିଲେଇ କରିନେଲି। ତା ଉପରେ ଗୋଟେ ମୁଁ ଚାପ ସିଲେଇ ଦେଇଦେବି। ତ ଚାପ ସିଲେଇ ଦେଇଦେଲେ ଏମିତି ଟିକେ ଆଉ ଉଠିକି ରହିବନି। ତ ସେଥିପାଇଁ ମୁଁ ଏଠି କ'ଣ କରିବି, ଗୋଟେ ଚାପ ସିଲେଇ ଦେଇଦେବି। ତ ତା ଉପରେ ଆଉ ଗୋଟେ ବି ଚାପ ସିଲେଇ ଦେଇଦେବି, ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ଏଠି ମୁଁ ଆଉ ଗୋଟେ ଚାପ ସିଲେଇ ଦେଇଦେଲି। ଏବେ ମୁଁ କାଜ ପଟି ଆଉ ବଟମ୍ ପଟି ଲଗେଇବି। ତ ମୁଁ ଏଇଟା ତ ହୁକ ବାଲା କରୁଛି, ତ ସେଥିପାଇଁ ମୁଁ କ'ଣ କରିବି, ବାଁ ପଟଟା ମୋର ହୁକ ରଖିବି, ତ ଡାହାଣ ପଟଟା ମୁଁ କ'ଣ କରିବି, ତ କାଜ ରଖିବି। ତ ଯାହାର ମାନେ ବଟମ୍ ଲଗେଇବେ, ତ ଏଜେଡ଼ ମାନେ ତ ବଟମ୍ ଲଗାନ୍ତି। ତ ବଟମ୍ ଯଦି କରିବେ, ତ ବାଁ ପଟଟା ହେଲା ବଟମ୍ ପଟି ରଖିବେ, ତ ଡାହାଣ ପଟଟା କାଜ ପଟି ରଖିବେ। ତ ଏମିତି ହିଁ ଏଇ ଗୋଟିଏ ହିଁ ମନେ ରଖିବା କଥା, ଆଉ କିଛି ନାହିଁ। ତ ଏମିତି ହିଁ। ତ ଦେଖନ୍ତୁ, ଏଠି ମୁଁ କାଜ ପଟି ଲଗେଇ ନେଲି। ତ କାଜ ପଟି ଲଗେଇକି ତା ଉପରେ ଗୋଟେ ଚାପ ସିଲେଇ ପକାଇ ଦେଉଛି। ତ ଚାପ ସିଲେଇ ପକାଇକି ତାକୁ ତାପରେ ଫୋଲ୍ଡିଂ କରିଦେବି ଭିତର ପଟୁଆ। ତ ଭିତର ପଟୁଆ ଫୋଲ୍ଡିଂ କରିକି ତାକୁ ବି ମୁଁ ଏବେ କ'ଣ କରିବି, ସିଲେଇ କରିନେବି। ତ ଏମିତି ଦେଖନ୍ତୁ, ତ ଆପଣ ବହୁତ ସହଜ ଲାଗିବ ବ୍ଲାଉଜ୍ ପୁରା ବହୁତ ବଢ଼ିଆ ଭାବରେ। ଏମିତି ଯଦି ଆପଣମାନେ ଦେଖିକି କରିପାରିବେ, ତ ବହୁତ ଜଲ୍ଦି ବି ବ୍ଲାଉଜ୍ ଶିଖିଯିବେ। ତ ସେମିତି କିଛି ନାହିଁ। ତ ମୁଁ ତ ମୋର କଟିଂ ପକାଇ କାଟିଦେଲି, ତ ଏମିତି ଇଏ କଲି, ତ ମୋତେ ତ ବହୁତ ସହଜ ଲାଗେ। ଏଠି ଦେଖନ୍ତୁ, ମୋର ହେଇଗଲା। ତ ଏଠି ଦେଖନ୍ତୁ, କପ୍ ବି ବହୁତ ସୁନ୍ଦର ଭାବରେ। ତାପରେ ଏବେ କ'ଣ କରିବି, ମୁଁ ବଟମ୍ ପଟି ଲଗେଇଦେବି। ତ କାଜ ପଟି ଲଗେଇବା ସରିଗଲା, ଏବେ ମୁଁ ବଟମ୍ ପଟି ଲଗେଇଦେବି। ତ ବଟମ୍ ପଟି ସେମିତି ଲଗେଇଦେବେ। ତ ସେଇଟା ହେଲା ଫ୍ରଣ୍ଟ ପଟେ ଲଗାଉଥିଲେ, ଏଇଟା ଆମର ବ୍ୟାକ୍ ପଟେ ଲଗେଇବେ। ବ୍ୟାକ୍ ପଟେ ଲଗେଇକି ତ ଓଲଟେଇ ଦେବେ ଫ୍ରଣ୍ଟ ପଟକୁ। ସେଇଟା ଫ୍ରଣ୍ଟ ପଟେ ଲଗେଇକି ବ୍ୟାକ୍ ପଟକୁ ଓଲଟେଇ ନେବେ। ତ ଦୁଇଟା ଭିତରେ ଟିକେ ଡିଫରେଣ୍ଟ ଅଛି। ତ ଏଠି ଦେଖନ୍ତୁ, ମୁଁ ଏମିତି କ'ଣ କଲି, ସିଲେଇ କରିଦେଲି। ଟିକେ ବଡ଼ ସାଇଜ୍ ରଖିଲି, ତ ଆଗକୁ ଟିକେ ବଡ଼ ସାଇଜ୍ ରଖିକି ତ ଏମିତି ସିଲେଇ କରିନେବି। ୟା ଉପରେ ଗୋଟେ ଚାପ ସିଲେଇ ବି ପକାଇଦେବି। ତ ଦେଖନ୍ତୁ, ଏଠି ଗୋଟେ ମୋ ଚାପ ସିଲେଇ ପକାଇଦେଲି। ତ ମୋର ଦୁଇଟା କି ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଠି ମୋର ଦୁଇଟା କମ୍ପ୍ଲିଟ୍। ଏବେ ମୁଁ କ'ଣ କରିବି, ତ ପଛପଟ ପିଠିଟା କାଟିବି। ତ ପଛପଟ ପିଠିଟା କାଟିବା ପୂର୍ବରୁ ତ ସାଇଡ଼୍ରେ ଯେଉଁଟା ଅଛି ପଛ ଅଣ୍ଟାପଟି, ତ ସେଇଟା ତ ମୁଁ ଆଉ ଅଣ୍ଟାପଟି ଲଗେଇବିନି ନା, ତ ତାକୁ ମୁଁ କପଡ଼ା ବଡ଼ ନେଇଯାଇଛି, ତାକୁ ମୁଁ କ'ଣ କରିବି, ଚଉଡ଼ା ପଛପଟକୁ ମୋଡ଼ିଦେବି। ତ ତା ପୂର୍ବରୁ ଏ ଦୁଇଟାକୁ ପୁରା ମ୍ୟାଚ୍ କରିକି ଦେଖିନେଲି କେଉଁଟା ବଡ଼ ସାନ ଅଛି। ତ ଏଇଟା ଦେଖିଲା ବେଳକୁ ମୋର ବଡ଼ ଯେଉଁଟା ଯେତିକି ବଡ଼ ଅଛି, ତ ତାକୁ କ'ଣ କରିବି, ଭିତର ପଟକୁ ମୋଡ଼ି ନେବି। ତ ଭିତର ପଟକୁ ମୋଡ଼ିବା ପୂର୍ବରୁ ଏମିତି ସାଇଡ଼୍ରେ ମୁଁ ଟିକେ ଆଗେ ସିଲେଇ କରିନେବି। ତାପରେ ତାକୁ କ'ଣ କରିବି, ସାଇଜ୍ କରିକି ସିଲେଇ କରିନେବି। ଏମିତି ସହଜ ଲାଗେ। ତ ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଆପଣମାନଙ୍କୁ ବି ବହୁତ ସହଜ ଲାଗିବ। ଏଠି ଦେଖନ୍ତୁ, ମୁଁ ଆକୁ ଦୁଇ ପଟକୁ ଧରିକି ଏମିତି ନଖରେ ଟିକେ ଏମିତି ପ୍ରେସ୍ କରିନେଲି। ଆପଣ ତ ଆଇରନ୍ କରିପାରିବେ, କିନ୍ତୁ ମୁଁ ଏମିତି ନଖରେ କରିନେଲି, ତ ବହୁତ ବଢ଼ିଆ ଭାବରେ ହେଇଯାଉଛି। ତ ଦେଖନ୍ତୁ, ଟିକେ ଟାଣି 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 ସିଲେଇ କଲେ ବଡ଼ ସିଲେଇ ପଡ଼ିବ, ତ ଯେଉଁଟାକି ଖୋଲା ହେବ, କାରଣ ଏଇଟା ହେମ୍ ସିଲେଇ ପଡ଼ିବ ନା, ତ ସେଥିପାଇଁ ଏଇଟା ତ ଖୋଲା ହେଇଯିବ। ତ ସେଥିପାଇଁ ଟିକେ ବଡ଼ ସିଲେଇ ପଡ଼ିଲେ ଚଳିବ। ତ ଏଠି ମୁଁ କ'ଣ କରିବି, ବେକ କାଟିନେଲି। ତ ଦେଖନ୍ତୁ, ଏଠି ବେକ ପାଇଁ ମୁଁ ଚିହ୍ନ ଦେଇଦେଲି। ଚିହ୍ନ ଦେଇକି ତଳପଟୁ ଏମିତି ଦେଇଦେଲି। ମୋର ତ ଗୋଲ ବେକ କାଟିବାର ଅଛି, ତ ସେଥିପାଇଁ ମୁଁ ଏମିତି ହିଁ କାଟିନେଲି। ତ ଗୋଲ ବେକ କାଟିଦେଲି। ଏଠି 4 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି, ତ ପଛପଟେ ପ୍ଲିଟ୍ କରିବାକୁ। ତ 4 ଇଞ୍ଚର ଉପରେ ଦେଇଦେଲି, ତଳ ବି 4 ଇଞ୍ଚ ଦେଇଦେଲି। ତ ଦେଇକି ତାକୁ ମୁଁ ଚିହ୍ନ ଦେଇଦେଲି। ତ ଏବେ କ'ଣ କରିବି, ବେକରେ ଗୋଟେ ଚାପ ସିଲେଇ ପକାଇଦେବି, ତ ବେକଟା ଫିନିସିଂ ହେବା ପାଇଁ। ତାପରେ ମୁଁ କ୍ରସ୍ ପଟି ଲଗେଇବି, କିନ୍ତୁ ତା ପୂର୍ବରୁ ମୁଁ କ'ଣ କରିବି, ଏଠି ବେକରେ ଗୋଟେ ମୁଁ ଚାପ ସିଲେଇ ପକାଇଦେବି। ତ ଚାପ ସିଲେଇ ପକାଇକିରି ତ ତାପରେ ସେଠୁ କ'ଣ କରିବି, ଏବେ ମୁଁ ଜଏଣ୍ଟ କରିଦେବି। ତ ତା ପୂର୍ବରୁ ଏଠି ଯେଉଁ ପ୍ଲିଟ୍ଟା ଦେଇଛି, ଅଧ ଇଞ୍ଚ, ହାଫ୍ ଇଞ୍ଚର ମୁଁ ପ୍ଲିଟ୍ଟା ପକାଇଦେବି। ତ ଦୁଇଟା କି ମୁଁ ହାଫ୍ ଇଞ୍ଚର ପକାଇକି ତ ସେଟାକୁ ସିଲେଇ କରିନେବି। ତାପରେ ମୁଁ କ'ଣ କରିବି, ବେକ ଜଏଣ୍ଟ କରିବି। ତ ଏଠି ଦେଖନ୍ତୁ, ମୋର ହେଇଗଲା। ତ ଏଠି ମୁଁ କ'ଣ କରିବି, ଏବେ ବେକ ଜଏଣ୍ଟ କଲି। ତ ମୋ ଅନୁସାରେ ମୁଁ ଏଠି ହାଫ୍ ଇଞ୍ଚର ବେକ ତ ସିଲେଇ କରିବି। ତ ଯେଉଁମାନେ ବ୍ଲାଉଜ୍ ଯେମିତିକି ଦେଇଛନ୍ତି, ତ ସେଇ ଅନୁସାରେ ବେକକୁ ମାପିକିରି ଆପଣମାନେ ନେଇପାରିବେ। ତ ମୋର ଏଠି ହାଫ୍ ଇଞ୍ଚର ସିଲେଇ କରିବାର ଅଛି, ତ ମୁଁ ଏଠି ହାଫ୍ ଇଞ୍ଚର ସିଲେଇ ଏଠି କରିନେଲି। ତ ତାପରେ ଏଠି ମୁଁ ହାତ ଲଗେଇ ନେବି। ଏଠି ଦେଖନ୍ତୁ, ମୋର ଦୁଇଟା କି ପୁରା ସେମ୍ ସେମ୍ ମୁଁ ଦୁଇଟା କି କରିନେଲି। ତାପରେ ମୁଁ ଏବେ ହାତ ଲଗେଇବି। ତ ହାତଟାକୁ ଲଗାଇବା ପୂର୍ବରୁ ଆଗେ ମୁଁ କ'ଣ କରିବି, ତ ହାତକୁ ମୁଁ କ'ଣ କରିଛି, ଏଠି ମାନେ ହାତକୁ ସମାନ କରିକି ଦୁଇ ଭାଙ୍ଗରୁ ମୁଁ ଗୋଟେ ମଝିରେ କଟ୍ ଲଗେଇ ଦେଇଛି। ତ କଟ୍ ଲଗେଇକି ଏମିତି ମୁଁ ସିଲେଇ କରିଦିଏ, ତ ସହଜ ହୁଏ। ତ ଯେଉଁଟାକି ହାତ ବି ଖରାପ ଦେଖାଯିବନି, କୁଞ୍ଚ ରହିବନି, ଏମିତି ସହଜ ହେବ। ତ ଆପଣମାନେ ସେମିତି ବି କାଟିକି ସିଲେଇ କରିପାରିବେ, ତ ଏମିତି ବି କରିପାରିବେ। ତ ଏଠି ମୁଁ କ'ଣ କଲି, ଏଠି ଦେଖନ୍ତୁ, ମୁଁ ଗୋଟେ ପଟ ଏମିତି ଲଗେଇଦେଲି। ତାପରେ ଓଲଟେଇକି ତାକୁ ଦୁଇ ପଟ ଲଗେଇକିରି ତ ତାକୁ ମୁଁ ଫିନିସିଂ କରିନେବି। ଏଠି ଦେଖନ୍ତୁ, ତ ଜଣେ ଜଣେ ବି ହାତ ଲଗେଇଲା ବେଳେ ବଳି ପଡ଼େ, ତ ଏମିତି ଲଗେଇଲେ ତ ଜମା ବି ବଳିବନି। ତ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଏମିତି ଦୁଇଟା କି ହାତ ଏପଟେ ଦୁଇ ପଟ ଯାକ ମୁଁ ଭଲସେ ପୁରା ଲଗେଇ ନେଲି। ତ ଦେଖିନିଅନ୍ତୁ, ଏବେ ମୁଁ କ'ଣ କରିବି, ପଟି ଲଗେଇଦେବି। ତ ବେକ ପଟି, ତ ବେକ ପଟି ପାଇଁ ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ କୁଞ୍ଚ ଦେଇ ଦେଇକା କରୁଛି। କାହିଁକି ନା କୁଞ୍ଚ ଦେଇକି କଲେ, କାହିଁକିନା ମୁଁ ପାଇପିନ୍ ଅନୁସାରେ କାଟିନି ନା, ତ ମୁଁ କପଡ଼ାଟା ପୁରା ସମାନ କାଟି ଦେଇଛି। ତ ଏମିତି କୁଞ୍ଚ ଦେଇକି କଲେ ନା ବହୁତ ବଢ଼ିଆ ଭାବରେ ବେକର ଫିନିସିଂ ଆସିବ। ତ ସେଥିପାଇଁ ମୁଁ ଟିକେ କୁଞ୍ଚ ଦେଇ ଦେଇକା ଏଠି ମୁଁ କରୁଛି। ତ ଏଠି ଦେଖନ୍ତୁ, ମୋର ପୁରା ଉପର ସରିଗଲା। ତ ଏଠି ଗୋଟେ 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 ମୁଁ କଟ୍ ଲଗେଇଦେବି। ତ କଟ୍ ଲଗେଇଦେଲେ ତାକୁ ଓଲଟେଇକି ମୋତେ ଚାପ ସିଲେଇ ଦେବା ପାଇଁ ଭଲ ହେବ। ତ ଏଠି ଦେଖନ୍ତୁ, ମୁଁ ସବୁ ଯାକ ଟିକେ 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 କଟ୍ ଦେଇଦେଲି ବେକ ଚାରିପଟ। ତ ମୁଁ ଉପରେ ଟିକେ ଗୋଟେ ଚାପ ସିଲେଇ ପକେଇ ନେବି। ତ ଚାପ ସିଲେଇ ପକେଇ ଦେଇକି ତାପରେ ତାକୁ ଓଲଟେଇକି ମୁଁ ସିଲେଇ କରିବି। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମୁଁ ଏଠି ଚାପ ସିଲେଇ ପକେଇ ନେଲି। ତ ଚାପ ସିଲେଇ ମୋର ପଡ଼ିଗଲା। ତାପରେ ତାକୁ ଓଲଟେଇ ଦେବି। ଓଲଟେଇକି ତାକୁ କ'ଣ କରିବି, ଉପରେ ଗୋଟେ ଗୋଟେ ଫେନ୍ ଚାପ ସିଲେଇ ଦେଇଦେବି। ତ ମୁଁ ଏଥିରେ ହେମ୍ କରିବି ନା, ତ ଏମିତି ଚାପ ସିଲେଇ ଦେଇଦେଲେ ତ ମୋତେ ହେମ୍ କରିବା ପାଇଁ ସୁବିଧା ହେବ। ତ ମୁଁ ସବୁ ଜିନିଷ ଯେଉଁଟାକି ସୁବିଧା ହେବ, ମୁଁ ଆପଣମାନଙ୍କୁ ଶିଖଉଛି। ତ ଜମା ମାନେ ଯେମିତିକି ବ୍ଲାଉଜ୍ ସିଲେଇ କଲାବେଳେ ଯେମିତି ବିରକ୍ତ ନ ଲାଗେ, ତ ମୁଁ ସବୁ ଯାଇକି ସହଜ ଟାଇପ୍ର ଆପଣମାନଙ୍କୁ ଶିଖଉଛି। ଏଠି ମୋର ସରିଗଲା। ତ ଏଠି ମୁଁ କ'ଣ ଏବେ ଫିଟିଂ ମାରିନେବି। ତ ଯାହାର ଯେମିତି ଫିଟିଂ ଦରକାର, ତ ସେଇ ଅନୁସାରେ ମାରିନେବି। ତ ଏଠି ଦେଖନ୍ତୁ, ମୋର ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଏଠି ଗୋଟେ ଛୁଞ୍ଚି ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। କପ୍ ଦେଖନ୍ତୁ ବି ବହୁତ ସୁନ୍ଦର ଭାବରେ କପ୍ ହେଇଛି, ସବୁ ପୁରା ସମାନ ସମାନ ପୁରା ରହିଛି। ଏଠି ବ୍ୟାକ୍ ପଟ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାକ୍ ବି ବହୁତ ବଢ଼ିଆ ଭାବରେ ରହିଛି।